କୁମ୍ଭମେଳାରେ ଚାଲିଛି କିନ୍ନରଙ୍କ ତନ୍ତ୍ର ପୂଜା। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମ ସ୍ଥଳରେ ଚାଲିଥିବା କୁମ୍ଭମେଳାରେ କିନ୍ନର ଆଖଡ଼ା ପକ୍ଷରୁ ମା ଶ୍ମଶାନ କାଳୀଙ୍କ ପୂଜା କରାଯାଇଛି। ନିଶାର୍ଦ୍ଧରେ ସ୍ୱତନ୍ତ୍ର ରୀତିନୀତିରେ ହୋମଯଜ୍ଞ କରି ମା ଅଘୋର କାଳୀଙ୍କର ତନ୍ତ୍ର ପୂଜା କରାଯାଇଛି। ଦେଶର ତଥା ସମାଜର ହିତ ପାଇଁ ଏ ପୂଜା କରାଯାଇଥିବା କହିଛନ୍ତି କିନ୍ନର ଆଖଡ଼ାର ସଦସ୍ୟ। ସେପରି କୁମ୍ଭମେଳାରେ କୌଣସି ଦୁର୍ଘଟଣା ନ ଘଟିବା ପାଇଁ ଏ ପୂଜା କରାଯାଇଥିବା ସେମାନେ ମତ ରଖିଛନ୍ତି। ସ୍ୱତନ୍ତ୍ର ରୀତିନୀତିରେ ପୂଜାପାଠ ସହ ଯଜ୍ଞ କୁଣ୍ଡରେ ଘିଅ ଆହୁତି ଦେଉଛନ୍ତି କିନ୍ନର। 13ଟି କିନ୍ନର ଆଖଡ଼ା ସହ ପ୍ରଥମ ଥର ପାଇଁ ପ୍ରୟାଗରାଜ କୁମ୍ଭମେଳାରେ ସାମିଲ ହୋଇଛି କିନ୍ନର ଆଖଡ଼ା। ତେବେ ଜୁନା ଆଖଡ଼ା ସହ କିନ୍ନର ଆଖଡ଼ାର ସଦସ୍ୟମାନେ ତ୍ରିବେଣୀ ସଙ୍ଗମରେ ସାହି ସ୍ନାନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
यह किन्नर अखाड़ा में कर रहा, यह मेरा अघोरी है, मेरा तमिलनाडु से आ रहा है, इसलिए मेरा हमको करना है बोल दिया, मैं कर रहा बस।
देखिए, हम लोग तो मेला घूमने आए थे, पहली बार ये किन्नर अखाड़े में आए। यहाँ पे काली माँ की पूजा हो रही थी, तो कुछ देखने को मिला नया, अच्छा लगा, अच्छी अनुभूति हुई। उसके बाद माँ का आशीर्वाद लिया।
देखिए जी, ये अघोर काली की पूजा थी, शमशान काली की पूजा थी। ये समाज के हित के लिए, मेरे देश के हित के लिए, मेरे सनातन हित के लिए और मेरे कुंभ में कोई ऐसा कोई दुर्घटना न हो, उनके लिए हमने।